ନମସ୍କାର, ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଗ୍ରୋ କଲାଣି। ଆ ଭିତରେ 2 ବର୍ଷ ଭିତରେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ସିନେମା ହେଇଛି। ମୋର ଗୋଟେ ସିନେମା ଆସୁଛି, ମୁଭି ଆଞ୍ଜେଲ। ଏଇଟା ଗୋଟେ କ୍ରାଇମ୍ ଥ୍ରିଲର, ବେଶୀ ରିଭିଲ୍ କରିବିନି। ଫିଲ୍ମ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି ଏ ଫିଲ୍ମକୁ ଥିଏଟରରେ ଆସି ଦେଖିବା ପାଇଁକି। ଗୋଟେ କ୍ରାଇମ୍ ଥ୍ରିଲର, ଗୋଟେ ଚାଇଲ୍ଡ ଟ୍ରାଫିକିଂ ଉପରେ ଗୋଟେ ସୋସିଆଲ ମୁଦ୍ଦା ବି ଅଛି ତା ଭିତରେ। ସୋ ସେ ଫିଲ୍ମକୁ ଦେଖନ୍ତୁ, ଆମ ଆକ୍ଟରମାନଙ୍କୁ ଆପ୍ରିସିଏଟ୍ କରନ୍ତୁ, ଆମ ଟେକ୍ନିସିଆନମାନଙ୍କୁ ଆପ୍ରିସିଏଟ୍ କରନ୍ତୁ, ଆମ ଡିରେକ୍ଟର ପ୍ରଡ୍ୟୁସରମାନଙ୍କୁ ଆପ୍ରିସିଏଟ୍ କରନ୍ତୁ। ଗୋଟେ ଆମକୁ ପୁଶ୍ ଦରକାର, ସୋ that industry grow କରିବ, ଆମେ ବି ଭଲ କାମ କରିପାରିବୁ। ସୋ ସମସ୍ତେ ଖୁସିରେ ଥାଆନ୍ତୁ ଆଉ ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରନ୍ତୁ।
ଆମ ସହିତ ଅଛନ୍ତି ଅଭିନେତ୍ରୀ କାବ୍ୟା କିରଣ, ଯିଏକି 2015 ମସିହାରୁ ଜଣେ ଆକ୍ଟ୍ରେସ୍ ଏବଂ ମଡେଲ ଭାବରେ କାମ ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ନିଜକୁ ଅଭିନୟ ଜଗତରେ ବେଶ ପ୍ରତିଷ୍ଠିତ ମଧ୍ୟ କରିସାରିଲେଣି। ଓଡ଼ିଆ ନିର୍ଦ୍ଦେଶକ ରାଜୀବ ମହାନ୍ତିଙ୍କ ନିର୍ଦ୍ଦେଶନାରେ ନିକଟରେ ରିଲିଜ୍ ହୋଇଥିବା ଭୋକ ଚଳଚ୍ଚିତ୍ରରେ ମଧ୍ୟ ସେ ଲିଡ୍ ଭୂମିକାରେ ଅଭିନୟ କରିଛନ୍ତି। ଏବଂ ଆଉ ଡେରି କରିବାନି, ଯେହେତୁ ସେ ରାଜ୍ୟ ଚଳଚ୍ଚିତ୍ର ମଧ୍ୟ ପାଇଛନ୍ତି, ଆମେ କହିବା ରଘୁ ସର୍ଦ୍ଦାର ଚଳଚ୍ଚିତ୍ର ପାଇଁ ବେଷ୍ଟ ଆକ୍ଟ୍ରେସ୍, ତେଣୁ ଆମେ ତାଙ୍କୁ ସ୍ୱାଗତ କରିବା, ଏ ସମ୍ପର୍କରେ ବିଶେଷ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି କାବ୍ୟା।
Thank you so much for nice introduction.
Thank you. ଆପଣ ଆଜି ଆମ ଶୋରେ ଉପସ୍ଥିତ ଅଛନ୍ତି, ତ ଆପଣଙ୍କର ଯେଉଁମାନେ ଫ୍ୟାନ୍ ଫଲୋଇଂ ଦେଖୁଛନ୍ତି ସିଧାସଳଖ, ପ୍ରଥମେ ତ ସେମାନଙ୍କୁ କିଛି କହିଦିଅନ୍ତୁ, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼େଇବା।
କହିବି Good morning and thanks, thanks a lot, and ମୋତେ ଏମିତି ସପୋର୍ଟ କରିଥାନ୍ତୁ। ମୋତେ ଆଉ ଟିକେ ବେଶୀ ଭଲ ପାଇବା ଦରକାର। ସୋ ମୋ ଫିଲ୍ମସ୍ ତ ଏବେ ରିଲିଜ୍ ହେଇଛି ସୋ ମେନି ପ୍ଲାଟଫର୍ମରେ, ଆପଣ ଟିକେ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ଏହା ହିଁ କହିପାରିବି ମୋ ଫ୍ୟାନ୍ସ ମାନଙ୍କୁ।
ଓକେ କାବ୍ୟା, 2015ରୁ 2025 ହେବାକୁ ଯାଉଛି, ପାଖାପାଖି 10 ବର୍ଷର ଏ ଜର୍ଣ୍ଣି ଗୋଟେ ଲମ୍ବା ସମୟ ଯଦି ବେଶୀ ଆମେ କହିବାନି, କିନ୍ତୁ ଆପଣ ୟା ଭିତରେ ବହୁତ କିଛି କଥା ଶିଖିଥିବେ, ବହୁତ କିଛି ଏମିତି ଦେଖିଥିବେ। ତା ସହିତ ସେଇ ଭିତରେ ନିଜକୁ ପ୍ରତିଷ୍ଠିତ କରିବାର ଯେଉଁ ଚେଷ୍ଟା, କେତେ ସଫଳ ହେଇଛନ୍ତି ସେଥିରେ?
I mean, ମୁଁ ବହୁତ ଖୁସି ଅଛି। ମୁଁ ଯାହା ପ୍ଲାନ୍ କରିଥିଲି, I mean, ମୁଁ ଗୋଟେ ଜର୍ଣ୍ଣି ବହୁତ ସ୍ମୁଥ୍ ରଖିବାକୁ ଚାହିଁଥିଲି। Definitely A industry, like film line is very difficult. ସମସ୍ତଙ୍କୁ ଶୁଣିଲେ ଲାଗିବ କି ଆଚ୍ଛା, ଏଇଥିରେ କରିୟର କିଏ ଫୁଲ୍ ଫେଜ୍ରେ କରିବ, ତା ମାନେ କିଛି ଗୋଟେ ପ୍ରୋବ୍ଲେମ୍ ହେବ। ବଟ୍ ନୋ ଡାଉଟ୍, ମୋତେ ବି ଫ୍ୟାମିଲିରେ ଫର୍ଷ୍ଟ କହିଥିଲେ, ସେଥିପାଇଁ ମୁଁ ଟିକେ ବାଲାନ୍ସ କରିଥିଲି ଫିନାନ୍ସ, ମାନେ କିଛି ଫିନାନ୍ସିଆଲ ଜିନିଷ, ପ୍ରପର୍ଟି ଉପରେ। ଦେନ୍ ମୁଁ ବାଲାନ୍ସ କରି ଫିଲ୍ମ ଲାଇନ୍ଟାକୁ ଆଗକୁ ନେଲି। ବଟ୍ ମୁଁ ବହୁତ କ୍ଲିଅର୍ ଥିଲି କି ମୋତେ ଆଜ୍ ଆନ୍ ଆକ୍ଟର ହିସାବରେ ପ୍ରତିଷ୍ଠିତ ହେବାର ଅଛି। ସୋ ମୁଁ ସେମିତି ଫିଲ୍ମର ପ୍ୟାଟର୍ନ ଚୁଜ୍ କଲି ଯେଉଁଥିରେ ଗୋଟେ ଆର୍ଟିଷ୍ଟକୁ ପରଫର୍ମ କରିବାକୁ ଚାନ୍ସ ମିଳିବ, କାହିଁକିନା ଟିକେ ମାନେ ଗୋଟେ ଗୋଟେ ଫିଲ୍ମ ଥାଏ ଯେଉଁଥିରେ କେବଳ ହିରୋଇନ୍ ମାନେ କେବଳ ସଙ୍ଗରେ ଆସନ୍ତି ଆଣ୍ଡ ପରଫର୍ମ କରିବାର କମ୍ ସ୍ପେସ୍ ମିଳେ ତାଙ୍କୁ। ସୋ ସେଇ ହିସାବରେ ମୁଁ ଭାବିବି ମୁଁ ଗୋଟେ ବହୁତ କ୍ଲିଅର୍ ଥିଲି, ମୋ ମାଇଣ୍ଡ ବହୁତ କ୍ଲିଅର୍ ଥିଲା କି ମୁଁ ଆଜ୍ ଆନ୍ ଆକ୍ଟର କେଉଁ ଜାଗାରେ ସକ୍ସେସଫୁଲ୍ ହେଇପାରିବି, ସେ ପ୍ରୋଜେକ୍ଟସରେ କାମ କରିବି।
ଓକେ, ଆପଣ ପୂର୍ବରୁ କିଛି ଟ୍ରେନିଂ ନେଇଥିଲେ କି ଆରମ୍ଭ କରିବା ପୂର୍ବରୁ, କରିୟର ଆରମ୍ଭ କରିବା ପୂର୍ବରୁ?
ମୁଁ ଆକ୍ଚୁଆଲି କହିବାକୁ ଗଲେ ମୁଁ ଛୋଟବେଳୁ ହିଁ ଆକ୍ଟର ବନି ସାରିଥିଲି। ମୋତେ ଯେତେବେଳେ ମୁଁ ସ୍କୁଲ କଲେଜରେ, ସ୍କୁଲରେ, I mean, ମୁଁ ବହୁତ ଛୋଟ ଥିଲି ଯେତେବେଳେ ଓଡ଼ିଶୀ ଡାନ୍ସ ଜଏନ୍ କଲି, ମୋତେ ନାଚୁଥିବାର ଦେଖିକି ମୋ ଫ୍ୟାମିଲି ମେମ୍ବର୍ସ ଭାବିଲେ ଆକୁ ଡାନ୍ସ କ୍ଲାସ୍ରେ ଆଡ଼ମିସନ୍ କରାଇବା। ସୋ ଯେତେବେଳେ ଡାନ୍ସ ମୁଁ ଷ୍ଟାର୍ଟ କଲି, ଯେତେବେଳେ ଆମର ଦଶାବତାର ହଉ, କୌଣସି ବି ଏମିତି ଗୋଟେ ଆମର ପରଫର୍ମ କରିବାର ଥାଏ, ମୁଁ ସେଥିରେ ଲିଡ୍ ପ୍ଲେ କରୁଥିଲି and I love it. I mean, ମୋତେ ଯେତେବେଳେ ଅଡ଼ିଏନ୍ସଙ୍କ ତାଳି ମିଳୁଥିଲା, ସେତେବେଳେ ଛୋଟଟା ଜାଣିନଥିଲି କି ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ହେବ। ମୋତେ ଲାଗିଲା କି ମୁଁ ଆର୍ଟ ପାଇଁ ବନିଛି, ମୁଁ ଆକ୍ଟିଂ ହିଁ କରିବି ଯେଉଁଥିରେ ମୋତେ ଏକ୍ସଟ୍ରିମ୍ ସାଟିସ୍ଫ୍ୟାକ୍ସନ୍ ମିଳୁଛି। ସୋ ବଡ଼ ହେଲା ପରେ ମୁଁ ଭାବିଲି କି ମୁଁ ତାପରେ ବି you know college ଟାଇମ୍ରେ ବି ମଡ଼େଲିଂ କରିଛି, ବ୍ୟୁଟି କଣ୍ଟେଷ୍ଟରେ ବି ପାର୍ଟିସିପେଟ୍ କରିଛି, ବଟ୍ କିଛିଟା ପାର୍ଟ ଟାଇମ୍ ଜବ୍ ବି କରିଛି। ବଟ୍ ମୋତେ ଖୁସି ମିଳିଲା ମୋର ଆକ୍ଟିଂରେ। ସୋ ମୁଁ ଭାବିଲି ଆକୁ ବାଲାନ୍ସ କରିବି। ମୋର ଅଲ୍ଟିମେଟ୍ ଗୋଲ୍ is acting.
ଏଇଟା ଗୋଟେ ଲଙ୍ଗ ଟର୍ମ ଗୋଲ୍ ବି ହେଇଗଲା ଆପଣଙ୍କର।
ହଁ, I mean, ମୁଁ ମୋର 60 ଇୟର୍ସର ପ୍ଲାନିଂ କରିଛି। ଯଦି ମେମୋରି ମୋର ଲସ୍ ହେଇନଥିବ ତ ମୁଁ 60 ବର୍ଷ, ମାନେ ଯେତେ ଯାଇ ବଞ୍ଚିଛି ଆଉ ଯେତେ ଯାଇ ହୋସ୍ ଅଛି, ମୁଁ ଆକ୍ଟିଂ ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁକି କିଛି ନା କିଛି କରିବି।
ଓକେ, ଆପଣଙ୍କର ଅଲିଉଡ଼ର ଯାତ୍ରା ତ ଜାଣିଛନ୍ତି ପ୍ରାୟତଃ, କିନ୍ତୁ ବଲିଉଡ଼ର ଯେଉଁ ଜର୍ଣ୍ଣି ରହିଛି, ଆପଣ ବହୁତ ସାରା କାମ ବି କଲେଣି, କିନ୍ତୁ ତା ଭିତରେ କିଛି କିଛି କଥା ବହୁତ ଜଣଙ୍କ ପାଖରେ ପହଞ୍ଚି ପାରିନି ଏପର୍ଯ୍ୟନ୍ତ। ଆପଣ କେମିତି ସେସବୁ କାମ ପାଆନ୍ତି, ତା ସହିତ ସେଇଠି ଆପଣଙ୍କର ଷ୍ଟ୍ରଗଲ୍ କେମିତି ରହିଛି?
ଦେଖନ୍ତୁ, ମୁଁ ଶୁରୁଆତରୁ ଯେମିତି କହିଲି, ମୋର ମେନ୍ ଫୋକସ୍ ଥିଲା ମୁଁ ଯେମିତି ବଲିଉଡ଼ରେ ମାନେ ଲଞ୍ଚ ହେବି ପ୍ରପର୍। ଆଣ୍ଡ କିଛିଟା ସେମିତି ମୋମେଣ୍ଟ ବି ଆସିଲା, ମୁଁ ଭାବୁଥିଲି ମୁଁ ବମ୍ବେ ଗଲା ପରେ ଏଇ ଡିରେକ୍ଟର ସହିତ ମିଟ୍ ହେବ ମୋର, ମୋତେ ସେ ତାଙ୍କ ଫିଲ୍ମରେ ସାଇନ୍ କରିବେ। ସେ ମୋମେଣ୍ଟ ବି ଆସିଲା। ସମହାଉ ସେତେବେଳେ ମୁଁ ଡିସାଇଡ଼୍ କରିଥିଲି କି ନା, ଏଇ ଫିଲ୍ମରେ ମୁଁ ମାନେ ମୁଁ ଦେଖାଯାଉନି ଆଜ୍ ଆନ୍ ଆକ୍ଟର, ମୋର କାବ୍ୟା କିଏ ଜଣାପଡ଼ୁନି। ଏମିତି ଲାଗୁଥିଲା ଗୋଟେ ଫିଲର ଆଡ଼୍ ହେଉଛି ଗୋଟେ ଫିଲ୍ମରେ, ଏତିକି ଆର୍ଟିଷ୍ଟ ଅଛନ୍ତି। ମୁଁ ସେଇ ପ୍ରୋଜେକ୍ଟ ପୁରା କରିଲିନି। ବଟ୍ ହଁ, ଡେଫିନେଟଲି ବଲିଉଡ଼ ଟିକେ ଟଫ୍, କାହିଁକିନା କମ୍ପିଟିସନ୍ ବହୁତ ଅଛି। ବଟ୍ ଇଜି ଏଥିପାଇଁ କାହିଁକିନା ସେଠି କାଷ୍ଟିଂ ଡିରେକ୍ଟର୍ସ, ଏଜେନ୍ସିଜ୍ ବହୁତ ଅଛି। ଯଦି କିଏ ଚାହିଁବେ ଓଡ଼ିଶାରେ ଆସିବା ପାଇଁ, ଓଡ଼ିଶାରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, there is no option. I mean, director friend ମାନଙ୍କ ରେଫରେନ୍ସରେ ଆସିପାରିବେ। ଏମିତି କିଛି ଭାୟା ମିଡ଼ିଆ ନାହିଁ, ଇଭେନ୍ ନା ଇମେଲ୍ ID ଅଛି ନା ଇଏ। ସେଇ ହିସାବରେ ବମ୍ବେ ଟିକେ fast, I mean, fast in the sense ଟିକେ ସ୍କୋପ୍ ଅଛି। ଆପଣ ବାର ବାର ଅଡ଼ିସନ୍, ମାନେ ସେଟା ଗୋଟେ ଡେରେ ତିନିଟା ଚାରିଟା ଅଡ଼ିସନ୍ ଆଟେଣ୍ଡ କରିବାକୁ ପଡ଼େ, ଯୋଉଟାକି ଗୁଡ୍। I mean, ଟିକେ ରିଜେକ୍ସନ୍ ବି ଝେଲିବାକୁ ପଡ଼େ, ବଟ୍ ସେଥିରେ ପଲିସିଂ ହେବା ଷ୍ଟାର୍ଟ ହେଇଗଲା।
How do you handle that?
That's too bad. I mean, ମୁଁ ହ୍ୟାଣ୍ଡେଲ୍ କରିକି ଇନିସିଆଲି ମୋତେ ଲାଗିଲାନି କି ମାନେ ଅଲ୍ ଦୋ ମୁଁ ସବୁ କ୍ୟାରେକ୍ଟରରେ ଫିଟ୍ ହେଉଥିଲି, because ମୁଁ ଓଡ଼ିଶା ବ୍ୟାକଗ୍ରାଉଣ୍ଡ ପାଇଁକି ସେମାନେ ମୋତେ କହୁଥିଲେ ଯେ ଆଉ you know ଅଲଦୋ ମୁଁ ହାଫ୍ ଓଡ଼ିଆ, ବଟ୍ ଷ୍ଟିଲ୍ because Odisha ବ୍ୟାକଗ୍ରାଉଣ୍ଡରୁ ଥିଲି, ସେମାନଙ୍କର ଗୋଟେ ମାନେ ଗୋଟେ କ୍ୱେଶ୍ଚନ୍ ଥିଲା କି ଓଡ଼ିଶାର ଲୋକମାନେ ଟେକ୍ନିସିଆନ୍ ଭଲ, ଆର୍ଟିଷ୍ଟ କମ୍। ସୋ ମୋତେ ତାଙ୍କୁ ତ ମୁଁ ରଙ୍ଗ ପ୍ରୁଭ୍ କରିପାରିବିନି, ବଟ୍ ଯେଉଁ ଯେଉଁ ପ୍ରୋଜେକ୍ଟରେ ମୁଁ କାମ କରିଛି, I am sure ସେଇଟା ଯେତେବେଳେ ଆମ ପ୍ରୋଜେକ୍ଟ ଆମର ଆସିବ ଟିଭିରେ, ଓଟିଟିରେ, ସେମାନେ ମେ ବି ମୁଁ ଡାଇରେକ୍ଟର ମାନେ କହିବା ଷ୍ଟାର୍ଟ କଲେଣି, I mean, ତମ ଓଡ଼ିଶାରେ ଏତେ ଭଲ ଟ୍ୟାଲେଣ୍ଟ ଅଛି କରିକି। So that's the thing. No doubt ବହୁତ ଟଫ୍ ସିଚୁଏସନ୍, ତା ଭିତରେ ନିଜକୁ ହ୍ୟାଣ୍ଡେଲ୍, କାହିଁକିନା ମୋ ଫିନାନ୍ସଟା ଟିକେ ବାଲାନ୍ସ ଥିଲା ତ ମୁଁ ସେ ରିଜେକ୍ସନକୁ ଝେଲି ପାରୁଥିଲି ଆଉ ମୋ ଫ୍ୟାମିଲି ସପୋର୍ଟ ଥିଲା। ଅର୍ ଏଲ୍ସ ବମ୍ବେ ଭଳିଆ ସହରରେ ଖର୍ଚ୍ଚ ଯେତିକି ଆଉ ଇନକମ୍ ହେଉନଥିବ ଆଉ ରିଜେକ୍ସନ୍ ଝେଲୁଥିବ, ସେମାନେ ନୋ ଡାଉଟ୍ ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଥିବ। ସୋ ସେଇଟା ମୁଁ ଟିକେ ବାଲାନ୍ସ କରି ଚାଲିଲି।
ଓକେ, ଏମିତି ତ ବହୁତ ଜଣ ବି ସାମ୍ନା କରୁଥିବେ, କାହିଁକିନା ବମ୍ବେରେ ଆମେ ଦେଖିଛନ୍ତି ସେଠି ଗୋଟେ ବହୁତ ଲମ୍ବା ସମୟ ଧରି ଷ୍ଟ୍ରଗଲ୍ ଚାଲେ, ଆଉ କାହାକୁ ଚାନ୍ସ ମିଳେ ତ କାହାକୁ ମିଳେନି। ତ ସେଇ ଯେଉଁ ରିଜେକ୍ସନ୍ ମୋମେଣ୍ଟ ରହିଥାଏ, ସେଟା ଇଦର ଆପଣ ସେଇଠୁ ହିଁ ବହୁତ ଉପରକୁ ଉଠିଯିବେ, ଯଦି ଆପଣ ସେଇଠି ନିଜକୁ ଷ୍ଟ୍ରଙ୍ଗ କରୁଛନ୍ତି, ସେତିକି ବୁଝିପାରୁଛନ୍ତି ସିଚୁଏସନକୁ, ନହେଲେ ଆପଣଙ୍କୁ ଗୋଟେ ଏମିତି ଡିପ୍ରେସନକୁ ଆପଣ ପଳେଇଯିବେ ଯେ କ୍ୟାରିୟର ମଧ୍ୟ ଖରାପ ହେଇଯାଏ। ତ ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ସେଥିପାଇଁ ମୁଁ ଯେମିତି ବାଲାନ୍ସ କଲି, I mean, ମୁଁ ଇନିସିଆଲି ଯେତେବେଳେ ଯାଇଥିଲି, ମୋ ଫ୍ୟାମିଲି ଲୋକ ବି କହିଥିଲେ, I mean, ଏଠି ଓଡ଼ିଶାରେ ଷ୍ଟାର୍ଟ କର। ଓଡ଼ିଶାରେ ମୁଁ ଷ୍ଟାର୍ଟ କରିଥିଲି, ବଟ୍ ଓଡ଼ିଶାରେ ବି କିଛି ଏମିତି ଥିଲା, ଯେହେତୁ ମୁଁ ହାଫ୍ ଓଡ଼ିଆ ଥିଲି, ଲାଗୁଥିଲା ମୁଁ ଓଡ଼ିଆରେ କ୍ଲିୟର କଥା ହେଇପାରିବିନି, ୟା ଫିର୍ ବଜେଟ୍ ଏତେ କମ୍, ଡବିଂରେ ଇସ୍ୟୁଜ୍ ହେବ, ଲଟ୍ ଅଫ୍ ଥିଙ୍ଗ। ଏତେ କିଛି ଓଡ଼ିଶାରେ ମୋତେ ପ୍ରୋବ୍ଲେମ୍ ହେଇନି, ବଟ୍ ଷ୍ଟିଲ୍ ଓଡ଼ିଶାରେ ବି ମୁଁ ସେ ଡିରେକ୍ଟର ପ୍ରଡ୍ୟୁସର ସାଙ୍ଗରେ ଦେଖା ହେଇପାରିଲିନି ଯେଉଁଥିରେ ମୋର ଗୋଟେ ଭଲ ଲଞ୍ଚ ହେଇପାରିଥାନ୍ତା। ମୁଁ ଆମର ଯେଉଁ ଫିଲ୍ମରେ ବି ମୁଁ ଲଞ୍ଚ ହେଇଛି କାଉରି କନ୍ୟା ଥ୍ରୁରେ, ମୋର ଗୋଟେ ଫ୍ରେଣ୍ଡ ସର୍କଲ୍ ଥ୍ରୁରେ। ସୋ ଓଡ଼ିଶା ଫିର୍ ବି ଟିକେ ବେଟର୍ ଥିଲା। ବମ୍ବେ ଗଲା ପରେ ଇଜି ହେଲା to meet that director, producer, but ଯେତେବେଳେ ସେ ଯେଉଁ ରିଜେକ୍ସନ୍ ଲେଭେଲରେ ଆସିଲା, I mean, ସବୁଥର ମୁଁ ରଙ୍ଗ ପ୍ରୁଭ୍ କରିଛି, but end of the day ସେ ଚେଞ୍ଜ ହେଇଯାଏ, ଓଭରନାଇଟ୍ ଚେଞ୍ଜ ହେଇଯାଏ, because corporator issue ଅଛି, ସିଏ ଚାହୁଁଛନ୍ତି ଏ ଆକ୍ଟର ଆସନ୍ତୁ, ସେ ଆକ୍ଟର ଆସନ୍ତୁ, ବେଳେବେଳେ ଲିଡ୍ ଆକ୍ଟର ବି ସିଲେକ୍ଟ କରନ୍ତି। ସୋ ବାଧିଥିଲା ନୋ ଡାଉଟ୍, ଆଉ ସେଇଠୁ ମୋତେ କିକ୍ ମିଳିଥିଲା କି ଆଟଲିଷ୍ଟ ସ୍ଲୋ କରିବି ବଟ୍ କରିବି। I mean, ଯଦି ମୁଁ ମୋର ଟାଇମ୍ ଲିମିଟଟାକୁ ଫିକ୍ସ କରୁନି, ଯେଉଁ ଥାଏ ସୋ କଲ୍ଡ ଜିନିଷ କି ଆକ୍ଟ୍ରେସ୍ ମାନେ 5 ବର୍ଷ ଚାଲିବେ, ତାପରେ ଚାଲିବେନି। Thank ଗଡ୍ ଏବେ ଓଟିଟିର ଜିନିଷ ଆସିଗଲା ପରେ ସେ ଏଜ୍ ଆଉ ସେ ଟାଇମ୍ ଲିମିଟ୍ ନାହିଁ, କିଏ ବି କାଷ୍ଟ ହେଇପାରିବେ। ଆଣ୍ଡ ମୁଁ ଯଦି ମୋ ଟାଇମ୍ ଲିମିଟଟାକୁ ବଢ଼େଇ ଦେଲି, ମୁଁ ଯଦି 60 ସାଲ ଯାଏଁ କାମ କରିବି, ସୋ ଯେବେ ବି କାମ କରିପାରିବି। ମୋତେ ଏତେ ଫିକ୍ସ ନାହିଁ 5 ବର୍ଷ ଭିତରେ ମୋତେ ନିଜକୁ ନିଜେ ପ୍ରୁଭ୍ କରିବାର ଅଛି। ପ୍ରୁଭ୍ କାହାକୁ କରିବି?
କାବ୍ୟ, ଆପଣ ଏଇ ଯେଉଁ ଟାଇମ୍ ଲିମିଟ୍ କଥା କହିଲେ, ଆମେ ଦେଖିଛନ୍ତି ବହୁତ ଆକ୍ଟ୍ରେସ୍ ଅଛନ୍ତି ଯେଉଁମାନେ କି 40 ବର୍ଷ କ୍ରସ୍ କଲା ପରେ ବି ସେମାନେ ଗୋଟେ ଷ୍ଟୁଡେଣ୍ଟର କ୍ୟାରେକ୍ଟର କରିପାରନ୍ତି ବହୁତ ଭଲ ଭାବରେ, ଆଉ ସେମାନେ ଗୋଟେ ବହୁତ ବୟସ୍କ କ୍ୟାରେକ୍ଟର ମଧ୍ୟ ବହୁତ ଭଲ ଭାବରେ କରିପାରନ୍ତି। ତ କୋଉଠି ନା କୋଉଠି ସେଟା ଜଣା ପଡ଼ିଯାଏ ଯେତେବେଳେ ସେମାନେ ଦେଖନ୍ତି ବା ତାଙ୍କ ଭିତରେ ସେ ପୋଟେନ୍ସିଆଲ ଅଛି କି ନାହିଁ, ଏଇଟା ଜଣା ପଡ଼ିଯାଏ ଗୋଟେ ଆକ୍ଟ୍ରେସ୍ ଭିତରେ।
ଏକ୍ଜାକ୍ଟଲି। I mean, ମୁଁ ଏଇ ମାନେ ମୁଁ ଓଡ଼ିଶାରେ ବି ଯେଉଁ ଫିଲ୍ମସ୍ କରିଛି, ମୁଁ ସବୁଥିରେ ଦୁଇଟା ତିନିଟା ଛୁଆର ମା ହେଇଛି। ବଟ୍ ଯେମିତି ଇନିସିଆଲ କରିୟରର ଯେଉଁ ପାଥ୍ ଥାଏ, ସେ ଗୋଟେ ଲଭି ଡଭି କଲେଜ ଗର୍ଲ ହେବେ, ଦେନ୍ ବବଲି କ୍ୟାରେକ୍ଟର କରିବେ, ଦେନ୍ ଟିକେ ତାପରେ ଆସନ୍ତି ଏ କ୍ୟାରେକ୍ଟର କରିବା ପାଇଁ। ମୁଁ ପୁରା ଉଲ୍ଟା କରିଲି। ମୁଁ
ଆପଣଙ୍କୁ ଆଗ ମିଳିଛି ବୟସ୍କ?
ମିଳିଛି, ଇଭେନ୍ ମୁଁ ଚୁଜ୍ କରିଛି। ମୋତେ ଆହୁରି ବି ଫିଲ୍ମ ମିଳିଛି ଯେଉଁଥିରେ ମୋତେ ଲାଗିଲା କି ଦୁଇଟା ସଙ୍ଗ ଆଣ୍ଡ ଫେସ୍ ଦେଖାଯିବ। ମୁଁ ଆକ୍ଟର, I mean, ମୋତେ ସେ ମାନେ ମୋର କ୍ଲୋଜ୍ ଲାଗିବା ଦରକାର। I mean, ମୋତେ ସେ ପରଫର୍ମ କରିବା, ଖେଳିବାରେ ଏତେ ମଜା ଆସେ। I mean, ଯେମିତି ଓଡ଼ିଶୀ ଡାନ୍ସ କଥା କହିଲି, ଯେତେବେଳେ ସେ ଅବତାର ଆସେ ଆଉ ମୋର ଯେତେବେଳେ ସାମ୍ନାରେ ଯେଉଁ ଷ୍ଟେଜ୍ ସାମ୍ନାରେ ଯେତେ ତାଳି ଆସେ, that's what I want. ତ ମୋତେ ଯଦି କେବଳ ଖାଲି ଫେସ୍ ଦେଖିକି ଚାଲିଗଲି, ମୁଁ ହେବନି। ମୋତେ ସେମିତି ପ୍ରୋଜେକ୍ଟ ଆସିଛି, ବଟ୍ ସାମା ମୁଁ ସେଇଟା ଚୁଜ୍ କରିଲିନି।
ମୁଁ ଭାବିଲି ଏମିତି କିଛି କରିବି, କିଛି ଗୋଟେ ଅଲଗା ପ୍ରୁଭ୍ କରିବାକୁ ହେଲେ ଆପଣଙ୍କୁ କିଛି ହଟକେ ଜିନିଷ କରିବାକୁ ହିଁ ପଡ଼ିବ। ସୋ ମୁଁ ଭାବିଲି, ହଁ ଠିକ୍ ଅଛି, ଏଇଟା କ'ଣ କରିହେବନି, ଡର ଲାଗୁଛି କି, ଆଣ୍ଡ ମୁଁ କରିଦେବି। ଦୁଇଟା ତିନିଟା ଛୁଆର ମା କନଭିନ୍ସ କରିବା ଦରକାର ଅଡ଼ିଏନ୍ସକୁ। ଆଣ୍ଡ ଟିଭିରେ ମୋତେ ଲାଗୁଛି, ଟିଭି ହଉ ସ୍କ୍ରିନ୍ରେ ହଉ, ଆପଣଙ୍କ ସ୍କ୍ରିନ୍ ପ୍ରେଜେନ୍ସଟା ମ୍ୟାଟର କରେ। ଆପଣ ସେ ଲୁକ୍ ଆଉ ସେ କ୍ୟାରେକ୍ଟରରେ କେତେ ଫିଟ୍ ହେଉଛନ୍ତି, ସେଇଟା ମ୍ୟାଟର କରେ। ନୋ ମ୍ୟାଟର ଆପଣ, I mean, ମାନେ I mean, ମୁଁ ଯଦି ଶ୍ରଦ୍ଧା କପୁର ଏକ୍ଜାମ୍ପଲ୍ ଦେବି, she is 38, 39, I guess. ସିଏ ବି ଏବେ ବି ସେ ଯେଉଁ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ମାନେ ସ୍କ୍ରିନ୍ରେ ଦେଖିଲେ ବହୁତ ୱାଓ ଫିଲ୍ ହେଉଛି, ରାଇଟ୍? ସୋ ବଟ୍ ହଁ, ତାଙ୍କ ପଛରେ କିଛିଟା ସୋର୍ସ ଅଛି, ଭଲ ମାନେ ଭଲ ବ୍ୟାକଗ୍ରାଉଣ୍ଡ ଅଛି, ଫିଲ୍ମି ଷ୍ଟାର କିଡ୍ସ ଯେହେତୁ ତାଙ୍କ ରେଫରେନ୍ସ ଷ୍ଟ୍ରଙ୍ଗ। ଆମ ଭଳିଆ ନନ୍ ଫିଲ୍ମି ବ୍ୟାକଗ୍ରାଉଣ୍ଡ ପିଲାମାନଙ୍କୁ ବାର ବାର ପ୍ରୁଭ୍ କରିବାକୁ ପଡ଼େ। ମାନେ ତାଙ୍କୁ ଗୋଟେ ଚାନ୍ସ ପରେ ଦୁଇଟା ତିନିଟା ଚାନ୍ସ ମିଳିବ, I mean 10 ଥର ବି ଚାନ୍ସ ମିଳିବ ସେମାନେ ଯଦି ଫ୍ଲପ୍ ହେଉଛନ୍ତି କି ପ୍ରୁଭ୍ ନ କରିପାରୁଛନ୍ତି। ବଟ୍ ଆଉଟସାଇଡର ମାନଙ୍କୁ ଟିକେ ବାର ବାର ପ୍ରୁଭ୍ କରିବାକୁ ପଡ଼ିବ। ମୁଁ ମେଣ୍ଟାଲି ଷ୍ଟ୍ରଙ୍ଗ ହେଇଗଲି। ମୁଁ କହିଲି, ଯେତେ ସମୟ ଲାଗୁ ମୁଁ ପ୍ରୁଭ୍ କରିବି।
ଓକେ, ଆପଣଙ୍କୁ ଲାଗୁଛି ଯେ ଆପଣ ପ୍ରୁଭ୍ କରିସାରିଛନ୍ତି କି ନାହିଁ? କାହିଁକିନା ରଘୁ ସର୍ଦ୍ଦାର ପାଇଁ ଆପଣଙ୍କୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଯେତେବେଳେ ଆପଣ ହାତେଇଲେ, ଭାବିଥିଲେ ହାତେଇବେ ବୋଲି?
ମୋର ଗୋଟେ ଛୋଟବେଳରୁ ଗୋଟେ ଚାଇଲ୍ଡହୁଡ଼ରୁ ମୋର ଗୋଟେ ମ୍ୟାନିଫେଷ୍ଟେସନ୍ ଥିଲା କି ମୁଁ ଏମିତି କିଛି government, I mean state award, national award, କେମିତି ଗୋଟେ ରେଡ୍ କାର୍ପେଟ୍ରେ ମୁଁ ଚାଲିକି ଯିବି ୱିଥ୍ my green outfit. ମୁଁ ସେଟା ଭାବିକି ତ ଥିଲି, ମୋତେ କେଉଁଦିନ କେଉଁଦିନ ଗୋଟେ ବେଷ୍ଟ ଆକ୍ଟ୍ରେସ୍ର ଆୱାର୍ଡ଼ ମିଳିବ and maybe Filmfare, maybe ଆଉ କିଛି ଆୱାର୍ଡ଼ରେ। ଯେତେବେଳେ ଷ୍ଟେଟ୍ ଆୱାର୍ଡ଼ ଆନାଉନ୍ସମେଣ୍ଟ ହେଲା, ସେଇଟା ମାନେ ମୁଁ କହିଲି ନା, ଗୋଟେ ଚାଇଲ୍ଡହୁଡ଼ର ଡ୍ରିମ୍ ଥିଲା ଯେଉଁଟା ଫୁଲଫିଲ୍ ହେଇଗଲା। I mean, ମୋତେ 2 ଦିନ ଭିତରେ ମୋତେ ସେ ଆଉଟଫିଟ୍ ରେଡ଼ି କରିବାର ଥିଲା, କାହିଁକିନା ମୁଁ ଭାବି ସାରିଛି ଅଲରେଡ଼ି ମୁଁ ଗ୍ରୀନ୍ ଆଉଟଫିଟ୍ରେ ଯାଉଛି। ସୋ ଆନାଉନ୍ସମେଣ୍ଟ ହେବାର ଗୋଟେ ଦିନ ଥିଲା I guess. ମୁଁ ପୁରା ଖୋଜିକି ମୋ ଡିଜାଇନର ମାନଙ୍କୁ ବି କହିଲି, ସେ କହିଲେ କିଛି ଅଛି, କିଛି ନାହିଁ। ମୁଁ କହିଲି, what ever, ମୋତେ ସେ କଲର୍ ଆଣିକି ଦିଅ, ମୁଁ ଆଉ ବାକି ସବୁ ଜିନିଷ ମ୍ୟାନେଜ୍ କରିବି। ସୋ କାହିଁ ମୂଳରୁ ପ୍ଲାନିଂ ଥିଲା କି ମୋତେ ବେଷ୍ଟ ଆକ୍ଟ୍ରେସ୍ର ଆୱାର୍ଡ଼ ମିଳୁ, ବଟ୍ ଜଲ୍ଦି ମିଳିଲା, ସେଇଟା ବି ଟିକେ ଡିଲେ ହେଲା, ଆଉ ଷ୍ଟେଟ୍ ଆୱାର୍ଡ଼ ମିଳିଲା, ସେଇଟା ମୋ ପାଇଁ ବହୁତ ବଡ଼ କଥା। I mean, ମାନେ ମୁଁ କହୁଛି ଯେତେ, I mean, ମୁଁ ଗୋଟେ ଛୋଟ ପିଲା ହେଇଯାଇଥିଲି ସେତେବେଳେ, ଛୋଟ ଛୁଆ ଭଳିଆ ଡାନ୍ସ କରିବା ଷ୍ଟାର୍ଟ କରିଦେଇଥିଲି ଆଉ ଗୋଟେ ଡ୍ରିମ୍ ଦେଖିଥିଲି, ସେଇଟା ମୋର ଫୁଲଫିଲ୍ ହେଇଗଲା।
ନିହାତି ଏଇଟା ଗୋଟେ ସବୁ ଅଭିନେତା ମାନଙ୍କ, ଅଭିନେତ୍ରୀ ମାନଙ୍କର ଗୋଟେ ସ୍ୱପ୍ନ ଥାଏ ଯେ ଆମେ ଯଦି କାମ କରୁଛି, ଆମ କାମକୁ ସେଇ ରେକଗ୍ନିସନ ମିଳୁ।
ମିଳୁ।
ଆଉ
ଆଟଲିଷ୍ଟ ୱାନ୍ସ ଟ୍ୱାଇସ୍ ମିଳିଲେ କ'ଣ ଗୋଟେ ପୁଶ୍ ମିଳେ ଲାଇଫରେ।
ହଁ ହଁ ହଁ
ଆମେ ଏତେ କଷ୍ଟରେ କାମ କରୁଛୁ, ଯଦି ଗୋଟେ ଥର ବି ଆମକୁ ଆପ୍ରିସିଏସନ୍ ମିଳିଯାଏ, ମାନେ ମୋ ଭଳିଆ ଆକ୍ଟର, ଯିଏ ମାନେ ଗ୍ରିଡି ଆକ୍ଟର କୁହନ୍ତୁ କି ମାନେ କଳା ନେମ୍ ଫେମ୍ ପାଇଁ କରନ୍ତି, ମୁଁ କଳାକୁ ପୂଜା କରେ। ମାନେ ମୋ ପାଇଁ ଆର୍ଟ is ମାନେ ସମଥିଙ୍ଗ, ମୁଁ ଆ ବିନା ବଞ୍ଚି ପାରିବିନି। So it's my oxygen. ଆଉ ସେଥିରେ ଯଦି ମୋତେ ଆପ୍ରିସିଏସନ୍ ମିଳିଗଲା, ମୋତେ ଏବେ you ମୋତେ ମୋ ଗାଡ଼ିରେ ଇଞ୍ଜିନରେ ପେଟ୍ରୋଲ ଲାଗିଲା, ମୁଁ ଏବେ ଧାଇଁବି କେବଳ।
ଆଚ୍ଛା, ଆଉ ଯେତିକି ବି ଆପଣ ପ୍ରୋଜେକ୍ଟ କରିଛନ୍ତି ଏପର୍ଯ୍ୟନ୍ତ, ତା ଭିତରେ ରଘୁ ସର୍ଦ୍ଦାର ପାଇଁ ଯଦିଓ ଆପଣଙ୍କୁ ଷ୍ଟେଟ୍ ଆୱାର୍ଡ଼ ମିଳିଛି, ନିଜର ପସନ୍ଦର କ୍ୟାରେକ୍ଟରଟି କୋଉଟା ଆପଣ ବାଛିଛନ୍ତି?
ଅନେଷ୍ଟଲି, ଯେତେବେଳେ ମୁଁ କ୍ୟାରେକ୍ଟର ପ୍ଲେ କରେ, ମୁଁ ମାନେ ମୋ ମୋଟିଭ ଏହା ଥାଏ କି ହିରୋଇନର ସେତିକି ଇମ୍ପୋର୍ଟାନ୍ସ ଅଛି ଯେମିତି ହିରୋ ଅଛି, ଫିଲ୍ମର କନସେପ୍ଟ ଅଛି। ମୋଷ୍ଟ ଅଫ୍ the time କ'ଣ ହୁଏ ନା, ହିରୋଇକ୍ ମୁଭି ବେଶୀ ହୁଏ। ଇଦର ଏଇଟା ଡାଇରେକ୍ଟରଙ୍କ ଫିଲ୍ମ ହେଇଥିବ, ନହେଲେ ହିରୋର ଫିଲ୍ମ ହେଇଥିବ। ହିରୋଇନ୍ ମାନେ ଥାନ୍ତି, ବଟ୍ ତାଙ୍କୁ ଟିକେ ସାଇଡ୍ ଲାଇନ୍ କରାଯାଏ। ସୋ ମୁଁ ସେମିତି ପ୍ରୋଜେକ୍ଟ ଚୁଜ୍ କରିଥିଲି ଯେଉଁଥିରେ କି ଫିମେଲ୍ ମାନଙ୍କ କ୍ୟାରେକ୍ଟର ଇକ୍ୱାଲ୍ ଥିବ। ସବୁ କ୍ୟାରେକ୍ଟର ମୋ ପାଇଁ ଇମ୍ପୋର୍ଟାଣ୍ଟ। ମୋତେ ଖୁସି ପାଇଁକି ଫର୍ଷ୍ଟ ଯେତେବେଳେ ଆୱାର୍ଡ଼ ପାଇଁକି ଡିକ୍ଲାରେସନ୍ ହେଇଥିଲା, ସେ କ୍ୟାରେକ୍ଟରଟା ମୋ ପାଇଁ ବହୁତ ଟଫ୍ ଥିଲା, କାହିଁକିନା ସେଇଟା ମୋର ଫର୍ଷ୍ଟ ମା ହେବାର ଏକ୍ସପିରିଏନ୍ସ ଥିଲା। ମୁଁ ଗୋଟେ ଛୁଆର ମା ହେଇଥିଲି। ଦେନ୍ ରଘୁ ସର୍ଦ୍ଦାର, ଡେଫିନେଟଲି ମୁଁ ଧନ୍ୟବାଦ ଦେବି ମୋ ଡାଇରେକ୍ଟର ରାଜୀବ ମହାନ୍ତିଙ୍କୁ, କାହିଁକିନା ଇନିସିଆଲି ଯେତେବେଳେ ଲୁକ୍ ଟେଷ୍ଟ ହେଇଥିଲା, ସମସ୍ତେ କହିଥିଲେ ମୁଁ ଏଇ କ୍ୟାରେକ୍ଟର ପାଇଁ ଫିଟ୍ ନୁହେଁ, because ତିନିଟା ଛୁଆର ମା ହେବା ଆଣ୍ଡ ମେ ବି କଲର୍ ଟୋନ୍ ସାଙ୍ଗେ ମ୍ୟାଚ୍ ହେଉନି, ମଡ଼ର୍ଣ୍ଣ ବଡି ଲାଙ୍ଗୁଏଜ୍ ଅଛି। ସୋ ଡାଇରେକ୍ଟରଙ୍କର ଗୋଟେ ଟ୍ରଷ୍ଟ ଥିଲା ମୋ ଉପରେ ଦ୍ୟାଟ୍ ମୁଁ ପ୍ଲେ କରିପାରିବି ଆଣ୍ଡ ପ୍ଲେ ବି କରିଲି, ଆମକୁ ଆୱାର୍ଡ଼ ମିଳିଲା। ରଘୁ ସର୍ଦ୍ଦାରକୁ I think ସବୁଠୁ ବେଶୀ ଆୱାର୍ଡ଼ ମିଳିଛି, 11ଟା ଆୱାର୍ଡ଼ ମିଳିଛି, 10ଟା ଆୱାର୍ଡ଼ ମିଳିଛି 11 ଜଣଙ୍କୁ। So best costume, best director, best writer, ମାନେ ବେଷ୍ଟ ଫିଲ୍ମ। ସୋ ମାନେ ମୁଁ ବହୁତ ଖୁସି। ସେତେବେଳେ ମୋତେ ଯେଉଁମାନେ ବି ଟୋକିଥିଲେ ନା, ମାନେ ଏଇଟା ହେଇପାରିବନି ଆଣ୍ଡ ଏମିତି ଧରଣର ସିନେମା ଦେଖିବେନି, ସୋ ଯେତେବେଳେ ସେଇ ଫିଲ୍ମକୁ ସବୁଠୁ ବେଶୀ ଆୱାର୍ଡ଼ ମିଳିଲା, ମୋତେ ଭିତରୁ ବହୁତ ଗ୍ଲାଡ୍ ଫିଲ୍ ହେଲା କି ମୁଁ ଯାହା ଚୁଜ୍ କରିଥିଲି, ଯାହା ମୁଁ ଡିସିସନ୍ ନେଇଥିଲି, କେତେ ରାଇଟ୍ ଥିଲା। ଆଣ୍ଡ ଆଉ ଗୋଟେ ଫିଲ୍ମ ମୁଁ ତାଙ୍କର କରିଥିଲି, ଭୋକ। ସେ ଫିଲ୍ମ ପାଇଁକି ମୁଁ, I mean, ମୋର ଜିଜାନ ଲଗେଇଥିଲି, ମାନେ ଗାଁରେ ଲିଟରାଲି ରହିବା, ସେ କ୍ୟାରେକ୍ଟରକୁ ପ୍ଲେ କରିବା ପାଇଁ ଗୋଟେ ମିଡିଲ୍ କ୍ଲାସ୍ ନୁହେଁ, ଲୋୟର ମିଡିଲ୍ କ୍ଲାସ୍ ଫ୍ୟାମିଲି, ଯିଏ ସାଇକେଲ ଚଲାଉଛନ୍ତି, ମାନେ ସୂତା ମିଲରେ କାମ କରୁଛନ୍ତି, ତାଙ୍କ ୱାଇଫ୍। ତ ବହୁ ମାଟି ଘରେ ରହିବା, ସେଇଟା ମୋର ଥିଲା ବହୁତ ଫେଭରେଟ୍ କ୍ୟାରେକ୍ଟର। ଆଉ ମୁଁ ମାନେ 1000% ଦେଇଥିଲି। ବଟ୍ ସେ ଫିଲ୍ମ ପାଇଁ ନୁହେଁ, ଅବଭିୟସଲି ଗୋଟେ ଫିଲ୍ମ ପାଇଁ ମିଳିଲା, ମୁଁ ଖୁସି ହେଲି, ବଟ୍ ମୋର ସବୁ କ୍ୟାରେକ୍ଟର ପାଇଁ ମୁଁ 1000% ଦିଏ। ଆଣ୍ଡ ରିସେଣ୍ଟଲି ମୁଁ ଯେଉଁ ଫିଲ୍ମ କରିଛି ଏଞ୍ଜେଲ୍, ସେଇ ମୁଭିରେ ବି ମୋ କ୍ୟାରେକ୍ଟର ବହୁତ ଡିଫରେଣ୍ଟ। I mean, ମୁଁ ଏବେ ବହୁତ ବେଶୀ ରିଭିଲ୍ କରିପାରିବିନି, ବଟ୍ ଗୋଟେ ହାଉସ୍ ୱାଇଫ୍ ହିସାବରେ ବି ତା ଭିତରେ ବହୁତ ଗୁଡ଼ା ସେଡ୍ ଅଛି। ଆଣ୍ଡ ଲକିଲି ମୁଁ ଧନ୍ୟବାଦ ଦେବି ମୋ director, producer, director Jitendra Pradhan and ଆମ ପ୍ରଡ୍ୟୁସର ସଂଘମିତ୍ରା ମ୍ୟାଡ଼ାମକୁ, କାରଣ ଏମିତି କନସେପ୍ଟ ଆସିଲା ପରେ ଲୋକ ରେଡ଼ି ହୁଅନ୍ତିନି, ହଁ, ଆମର ଓଡ଼ିଆରେ ଚାଲିବନି, ଆମ ଓଡ଼ିଆରେ ଏଇ ଫିଲ୍ମ ଦରକାର, ସେଇ ଫିଲ୍ମ ଦରକାର। ବଟ୍ ଡାଇରେକ୍ଟରଙ୍କ ଥଟ୍ ଏମିତି, ଆମେ ଗୋଟେ ଫିଲ୍ମ କରିବା ଆଉ ପ୍ରଡ୍ୟୁସର ତାଙ୍କୁ ଥମ୍ସ ଅପ୍ ଦେବା, ହଁ ଚାଲ କରିବା। ସୋ ଏତିକି ଏଇ ହିମ୍ମତଟା ଆସିବା ଦରକାର, ସୋ that ଆମର ଟିକେ ପ୍ୟାଟର୍ନ ଚେଞ୍ଜ ହେଲେ ଆମ ଅଡ଼ିଏନ୍ସଙ୍କର ଟେଷ୍ଟ ବି ଟିକେ ଚେଞ୍ଜ ହେବ।
ଆଚ୍ଛା, ସେ ଯେହେତୁ ଆପଣ କହୁଛନ୍ତି ଯେ ଗୋଟେ ଏଇ ଯେଉଁ ଟିମ୍ ୱାର୍କଟା, ସମସ୍ତଙ୍କର ସମସ୍ତଙ୍କ ଉପରେ ଗୋଟେ ଭରସା ରହିଛି ନା ସେ କାମଟା କରିପାରିବେ ଆଉ ଏଇଟା ତାଙ୍କୁ ଗୋଟେ ସ୍କୋପ୍ ମିଳିବା ଦରକାର। ଯେହେତୁ ସେ ଚିନ୍ତା କରିଛନ୍ତି, ତାକୁ କେମିତି ଆମେ କାମରେ କରିକି ଦେଖିବା, ଏଇଟା ଗୋଟେ ବହୁତ ଭଲ ଆପଣମାନଙ୍କର ଟିମ୍ ୱାର୍କଟା ରହିଥିଲା ସେଥିପାଇଁ।
ଟିମ୍, ଏଞ୍ଜେଲ ଟିମ୍ରେ ମୁଁ କହିବି ସମସ୍ତେ ନିଜ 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 ମାନେ ଯେଉଁ ତାଙ୍କୁ ଯେଉଁ କ୍ୟାଟେଗୋରୀ ଦିଆଯାଇଛି, ସେମାନେ ତାଙ୍କର 100% ଦେଇଛନ୍ତି। Not only actors, I mean ଆମର ଟେକ୍ନିସିଆନ୍ ମାନେ। ଇଏ ଫିଲ୍ମ ମୁଁ ଯେତେବେଳେ ଫର୍ଷ୍ଟ ଭାବୁଥିଲି କ୍ଲୋଜ୍ କାହିଁକି ଲାଗୁନି, ସୋ ଡାଇରେକ୍ଟରଙ୍କ ଭିଜନ୍ ହିଁ ଥିଲା ଅଲଗା, ମାନେ ଫିଲ୍ମଟାକୁ ଗୋଟେ ଟେକ୍ନିକାଲି ଡିଫରେଣ୍ଟ ଫିଲ୍ମ ବନେଇବା ପାଇଁକି। ଆଣ୍ଡ ମୋ co actor Partha, Prasenjit, they are very good. I mean, ଗୋଟେ ୱାନ୍ ଟେକ୍ରେ ଆମେ ଓକେ କରୁଥିଲୁ। ଆମେ ପ୍ରିପେୟାର୍ଡ ହିଁ ଥିଲୁ, ଅଲଦୋ ମାନେ ଆମେ ଜାଣିଛୁ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ସିନେମା ହେଉଛି, ଟିକେ ଟେକ୍ନିକାଲି ଡିଫରେଣ୍ଟ ହେଉଛି, ବଟ୍ ଆମେ ମାନେ ଗୋଟେ ଇଣ୍ଟରାକ୍ସନ୍ ଲେଭେଲରେ ଆମ ଭିତରେ, ମାନେ ମୋଷ୍ଟଲି ମୋ ପାର୍ଥ ସାଙ୍ଗେ ବହୁତ ଇଣ୍ଟରାକ୍ସନ୍ ହେଇଛି ମୋର। ସୋ ସେ ଇଣ୍ଟରାକ୍ସନ୍ ଲେଭେଲରେ ଆମର I think ଆମେ ଗୋଟେ ଦୁଇଟା ଟେକ୍ରେ ଓକେ କରିବା। ଆଣ୍ଡ ଡାଇରେକ୍ଟରଙ୍କର ବହୁତ କ୍ଲିୟର କଟ୍ ଥିଲେ, ଆମେ ଏତିକି ସଟ୍ ଯିବା ଆଉ ଏତିକି, କିନ୍ତୁ ତା ଭିତରେ ଆମକୁ ସ୍ପେସ୍ ଦେଇଛନ୍ତି, ଆମେ ଇମ୍ପ୍ରୋଭାଇଜ୍ କରୁଛୁ କିଛି କିଛି, ଆମକୁ ସେତିକି ସ୍ପେସ୍ ଦେଇଥିଲେ। ଆଣ୍ଡ ଯେତେବେଳେ ତାର ଫାଇନାଲ୍ ଆଉଟପୁଟ୍ ଆମେ ଦେଖିଲୁ, ଆମକୁ ଲିଟରାଲି ୱାଓ ଫିଲ୍ ହେଲା। It's not only ଅସ୍ କି ଆକ୍ଟର ମାନେ ଭଲ କରିଛନ୍ତି, ଆମ ଟେକ୍ନିସିଆନ୍, ରାଇଟିଂ ଲେଭେଲଠୁ ନେଇକି everything. This is gonna be super film, ମୋତେ ଲାଗୁଛି।
ଓକେ, ଆଗାମୀ ସମୟରେ ରିଲିଜ୍ ପରେ ଏଇଟା ଆମେ ନିହାତି ଦେଖିବା ଯେ ଫିଲ୍ମ କେତେ ଆପଣମାନଙ୍କର ଏଫର୍ଟ ଏଥିରେ ରହିଛି। ତ କାବ୍ୟା, ଆପଣ ଏପର୍ଯ୍ୟନ୍ତ ଡ୍ରିମ୍ କ୍ୟାରେକ୍ଟରଟି ପାଇଛନ୍ତି ନା ନାହିଁ?
ମୋର ମାନେ ମୁଁ ନା ବହୁତ ଲୋଭି ଆକ୍ଟର, ମୋତେ ଗୋଟେ କ୍ୟାରେକ୍ଟର କହିଲେ ମୁଁ ଫିକ୍ସ କରିପାରିବିନି, ବଟ୍ ମୁଁ ଚାହିଁବି କେବେ ତନୁ ୱେଡ୍ସ ମନୁର ଯେମିତି କଙ୍ଗନାର କ୍ୟାରେକ୍ଟରଟା ଥିଲା, ମାନେ ମୋତେ ସେମିତି କିଛି ମିଳୁ, ଦେଶୀ ଆଉଟଫିଟ୍ରେ ଧାଡ଼ ଆଟିଟ୍ୟୁଡ୍। ସୋ ସେମିତି ଗୋଟେ କ୍ୟାରେକ୍ଟର ମିଳୁ। ନହେଲେ ଶ୍ରୀଦେବୀଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ସେ ଯେମିତି ଚାଲବାଜରେ କାମ କରିଥିଲେ, ତାଙ୍କର ଡବଲ କ୍ୟାରେକ୍ଟର। ସୋ ସେମିତି ମୋତେ କେବେ କ୍ୟାରେକ୍ଟର ମିଳିଲେ ମୋତେ ଲାଗୁଛି ସେଇଟା ମୋର ଡ୍ରିମ୍, ସେଇଟା ମାନେ ମୋର ଲାଇକିଂ, I mean ସେମିତି ଆସିଲେ ମୋତେ ବହୁତ ଖୁସି ଲାଗିବ। ବାକି ଗୁଡ଼ାକୁ ମୁଁ ନିଜକୁ ନିଜ କନଭିନ୍ସ କରୁଛି କି ହଁ, ଏଇ କ୍ୟାରେକ୍ଟରରେ ମୋତେ ମୋର ବେଷ୍ଟ ଦେବାର ଅଛି, but that is my best. I mean, ମୋତେ ଯେମିତି ଦେବ, ମୁଁ ଆଖି ବନ୍ଦ କରିକି କରିବାକୁ ରେଡ଼ି।
ନାଇଁ, କାବ୍ୟା, ଆଉ ଗୋଟେ କଥା ହେଉଛି ଯେ ଆମେ କାମ ତ କରୁଛନ୍ତି, କିନ୍ତୁ ଯେତେବେଳେ କାମ ହିସାବରେ ଆମେ ସମସ୍ତେ ଚାହାନ୍ତି ଯେ ଟିକେ ଯଦି ପାରିଶ୍ରମିକଟି ଭଲ ମିଳୁଛି, ତାହେଲେ ଆମେ ନିହାତି ଭାବରେ ଆମ କ୍ୟାରିୟର ବି ବହୁତ ଭଲ ଆଗକୁ ବଢ଼ିବ, ଆମକୁ ନିଜକୁ ଆଉ ଟିକେ ଉତ୍ସାହିତ ଲାଗିବ କାମ କରିବା ପାଇଁ। ଏଇଟା ଆମର ଯେହେତୁ ଆପଣଙ୍କର ଏଇଟା ଗୋଟେ ଲଙ୍ଗ ଟର୍ମ ଗୋଲ୍, ଆପଣ କହିଲେ କ୍ୟାରିୟର ଗୋଲ୍, ତା ସହିତ ଆପଣ ଏଇ ଡ୍ରିମ୍କୁ ନେଇକି ଆଗକୁ ମଧ୍ୟ ଚାଲିଛନ୍ତି ଯେ ଆହୁରି କେମିତି ଭଲ କରିବେ, ଆହୁରି କେମିତି ଭଲ କରିବେ, ସବୁ ଦର୍ଶକଙ୍କ ପାଖରେ ପହଞ୍ଚି ପାରିବେ। ତ ଏ ପାରିଶ୍ରମିକକୁ ନେଇକି ଆପଣ କ'ଣ କହିବେ?
ଯେହେତୁ ମୁଁ ଓଡ଼ିଶାରୁ, ମୋର ଜନ୍ମ ଓଡ଼ିଶାରେ, ରହିବା, ପାଠ ପଢ଼ିବା ସବୁ ଓଡ଼ିଶାରେ, ମୁଁ ଜାଣିଛି ଆମ ଓଡ଼ିଶାରେ ମାନେ ବେଶୀ ବଜେଟ୍ ନଥାଏ ଫିଲ୍ମରେ। ଥାଏ, ମାନେ ମୋ କହିବା କଥା ଯେତିକି ବି
ହିରୋଇନଙ୍କ ତୁଳନାରେ ହିରୋଙ୍କୁ ଅଧିକା ମିଳେ?
ଅଧିକ ମିଳେ ଡେଫିନେଟଲି। ଏବେ କିଛି କିଛି ପ୍ରୋଜେକ୍ଟରେ, ମାନେ ମୁଁ ଯୋଉଠି କରୁଛି ଏବେ ଅଲମୋଷ୍ଟ ସିମିଲାର ହେଲାଣି, I mean ସେମିତି ଡିଫରେନ୍ସେସ୍ ନାହିଁ। ପାରିଶ୍ରମିକ ମିଳିବା ଦରକାର ଡେଫିନେଟଲି, ନହେଲେ ଗୋଟେ ଆର୍ଟିଷ୍ଟର 10-15 ଦିନ ବ୍ଲକ୍ ହେଉଛି ଡେଫିନେଟଲି। ଆଣ୍ଡ ତାପରେ ତାଙ୍କୁ ଯଦି ରେମୁନେରେସନ୍ ଠିକ୍ସେ ମିଳିବନି, ମାନେ ଆମର 10 ଦିନ ପରେ, ମୁଁ କହିବା କଥା ଆମର କରୋଡ଼୍ସରେ ନ ଦିଅ, ଗୋଟେ ମିନିମମ୍ ଗୋଟେ ଷ୍ଟାଣ୍ଡାର୍ଡ଼ ବଜେଟ୍ ହେବା ଦରକାର। ସେ ଆର୍ଟିଷ୍ଟକୁ ବି ପୁଶ୍ ମିଳିବ କି ଆମେ 15 ଘଣ୍ଟା 20 ଘଣ୍ଟା କାମ କରୁଛୁ, ଆମକୁ at least end of the day କିଛି ମିଳୁ। ମାନେ ମୁଁ ତ ଫିର୍ ବି ମୋର ବାଲାନ୍ସ କରିକି ରଖିଛି ମୋ ଲାଇଫକୁ, ପ୍ରପର୍ଟିଜରେ ଇନଭେଷ୍ଟ କରିଛି, ଇଏ କରିଛି। ଯେଉଁମାନେ ଫୁଲି ମାନେ ଡିପେଣ୍ଡେଣ୍ଟ ଅଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ, ଯେ ତାଙ୍କର 15 ଆୱାର୍ସ 16 ଆୱାର୍ସ ଦେଉଛନ୍ତି, ତାଙ୍କର ବ୍ରେଡ୍ ଆଣ୍ଡ ବଟର୍ ଏଇ ଇଣ୍ଡଷ୍ଟ୍ରିରୁ, ତ ମୋତେ ଲାଗୁଛି ତାଙ୍କର କଟ୍ କରିବା କଥା ନୁହେଁ।
ନାଇଁ, ବହୁତ ବଢ଼ିଆ କଥାଟେ ଆପଣ କହିଲେ ଯେ ସେମାନଙ୍କର ମଧ୍ୟ ଆହୁରି ଯେଉଁ ନୂଆ ନୂଆ ପିଲା ଆସୁଛନ୍ତି କାମ କରିବା ପାଇଁ, ତାଙ୍କର ଗୋଟେ ଆଗ୍ରହ ରହିବ।
କାହିଁକିନା ଦେଖନ୍ତୁ, ଇନିସିଆଲି ଫ୍ୟାମିଲି ମେମ୍ବର୍ସ ବି ଯେତେବେଳେ ଫ୍ୟାମିଲି ଉପରେ ଆପଣ ବର୍ଡନ ଦେବା ଷ୍ଟାର୍ଟ କରିବେ, ମନ୍ଥଲି ମୋର ଏତିକି ଲାଗୁଛି, ଏତିକି ପଠାଅ, ୱାନ୍ସ, ଟ୍ୱାଇସ୍, ଥ୍ରାଇସ୍, ତାପରେ ଫ୍ୟାମିଲି ଲୋକ ବି କହିବା ଷ୍ଟାର୍ଟ କରିଦେବେ କି କାହିଁ କରୁଛ, ଯଦି ପଇସା ନାହିଁ, ଷ୍ଟପ୍ ଇଟ୍। ସୋ ବେଟର ଗୋଟେ ଆର୍ଟିଷ୍ଟକୁ ଗୋଟେ ଭଲ ରେମୁନେରେସନ୍ ଯଦି ମିଳିଲା, ଯେ ବେସିକ୍ ରହିବା, ଘର ଭଡ଼ା, ଖାଇବା ପିଇବା, ସେ କାହା ଉପରେ ଡିପେଣ୍ଡ ଯଦି ନ ହେଉଛି, ଦେନ୍ ସେ ଟିକେ ତାର 100% ଦେଇପାରିବ। ସୋ ସେଇଟା ମୁଁ ବହୁତ ଦିନରୁ କ୍ଲିୟର ଥିଲି କି ମୁଁ ଜାଣିଛି ମୁଁ ଘରଠୁ ନେବାର ନାହିଁ, ନହେଲେ ମୋତେ କହିବେ ତମେ ଷ୍ଟପ୍ କରିଦିଅ। ସୋ ମୁଁ ଷ୍ଟାର୍ଟ କରିଦେଇଥିଲି ବାଲାନ୍ସ କରିବା।
ନିହାତି, ପ୍ରାୟତଃ ଆମେ ଦେଖିଛନ୍ତି ସମସ୍ତଙ୍କର ଏହା ହିଁ ମାଇଣ୍ଡସେଟ୍ ଥାଏ ଯେ ଆମେ ନିଜେ କେମିତି ଖର୍ଚ୍ଚଟାକୁ ଉଠେଇବା, ତା ସହିତ ଆମେ ବାହାରେ କାମ ମଧ୍ୟ କରିବା। ଏବେ ସମସ୍ତେ ବହୁତ ବୁଝିବାର ହେଇଗଲେଣି, କାହା ଉପରେ ଘର
ହେଇଗଲେଣି, ପ୍ୟାରେଣ୍ଟ ମାନେ ବି ବହୁତ ସପୋର୍ଟିଭ ହେଇଗଲେଣି। I mean, ଆଗେ ମାନେ ଫିକ୍ସ ଥିଲା କି ଆମେ ଗଭର୍ଣ୍ଣମେଣ୍ଟ ଜବ୍ ମିଳିବା ଦରକାର, ଏଇ ଚାକିରି କରିବା ଦରକାର। ଏବେ ଟିକେ ଫ୍ରି ହେଲେଣି, ଯାହା ତୁମର ମନ ହେଉଛି କର, ବାଲାନ୍ସ କରିକି କର। ମାନେ ମୋ ମା ବହୁତ ଦିନ ମୋ ଟାଇମ୍ରେ ମୋ ମା ମୋତେ ବହୁତ ସପୋର୍ଟ କରୁଥିଲେ ଆଣ୍ଡ ସେ କ୍ଲିୟର ଥିଲେ ଆଉ ତାଙ୍କର ଭରସା ଥିଲା ମୁଁ କିଛି ନା କିଛି କଲେ ମୁଁ ଦୁଇଟା ଜିନିଷ ମ୍ୟାନେଜ୍ କରିପାରିବି। ଆଣ୍ଡ ବାପାଙ୍କୁ ଟିକେ ଡର ଥିଲା କି ଫିଲ୍ମ ଇଣ୍ଡଷ୍ଟ୍ରି, ମୁଁ ଏତେ ଇଣ୍ଟ୍ରୋଭର୍ଟ, ମାନେ ଚୁପଚାପ ରହିବା ପିଲା, କେମିତି ତମେ ଟ୍ୟାକଲ୍ କରିବ? ସେଇଟା ଥିଲା ବାପାଙ୍କର କ୍ୱେଶ୍ଚନ୍, ବଟ୍ ସମହାଉ ସେଇଟା ବି ମୋର କ୍ଲିୟର ହେଇଗଲା।
ଓକେ, ଆପଣଙ୍କର ଲାଷ୍ଟ ରିଆକ୍ସନ୍ ନେବା ପାଇଁ ଚାହିଁବି, ଯେହେତୁ ଆପଣଙ୍କର ଏବେ ଏବେ ଆପଣ ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ତି, ଆହୁରି ମଧ୍ୟ ପ୍ରୋଜେକ୍ଟ ଆପଣଙ୍କର ଆଗକୁ ଆସୁଛି, ପାଇପଲାଇନରେ ଅଛି। ତା ସହିତ ଆପଣଙ୍କର ଯେଉଁମାନେ ଦର୍ଶକ ରହିଛନ୍ତି, ସେମାନେ କାବ୍ୟାଙ୍କୁ ଦେଖିବା ପାଇଁ ପସନ୍ଦ କରନ୍ତି ଆଉ ତାଙ୍କ ଚରିତ୍ରକୁ ଦେଖିବା ପାଇଁ ପସନ୍ଦ କରନ୍ତି। ତେଣୁ ସେମାନଙ୍କ ପାଇଁ ଆପଣ ଅପିଲ କରିଦେବେ ପରବର୍ତ୍ତୀ ପ୍ରୋଜେକ୍ଟକୁ ନେଇକି।
ନମସ୍କାର, ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଗ୍ରୋ କଲାଣି। ଆ ଭିତରେ 2 ବର୍ଷ ଭିତରେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ସିନେମା ହେଇଛି। ମୋର ଗୋଟେ ସିନେମା ଆସୁଛି, ମୁଭି ଆଞ୍ଜେଲ। ଏଇଟା ଗୋଟେ କ୍ରାଇମ୍ ଥ୍ରିଲର, ବେଶୀ ରିଭିଲ୍ କରିବିନି। ଫିଲ୍ମ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି ଏ ଫିଲ୍ମକୁ ଥିଏଟରରେ ଆସି ଦେଖିବା ପାଇଁକି। ଗୋଟେ କ୍ରାଇମ୍ ଥ୍ରିଲର, ଗୋଟେ ଚାଇଲ୍ଡ ଟ୍ରାଫିକିଂ ଉପରେ ଗୋଟେ ସୋସିଆଲ ମୁଦ୍ଦା ବି ଅଛି ତା ଭିତରେ। ସୋ ସେ ଫିଲ୍ମକୁ ଦେଖନ୍ତୁ, ଆମ ଆକ୍ଟରମାନଙ୍କୁ ଆପ୍ରିସିଏଟ୍ କରନ୍ତୁ, ଆମ ଟେକ୍ନିସିଆନମାନଙ୍କୁ ଆପ୍ରିସିଏଟ୍ କରନ୍ତୁ, ଆମ ଡିରେକ୍ଟର ପ୍ରଡ୍ୟୁସରମାନଙ୍କୁ ଆପ୍ରିସିଏଟ୍ କରନ୍ତୁ। ଗୋଟେ ଆମକୁ ପୁଶ୍ ଦରକାର, ସୋ that industry grow କରିବ, ଆମେ ବି ଭଲ କାମ କରିପାରିବୁ। ସୋ ସମସ୍ତେ ଖୁସିରେ ଥାଆନ୍ତୁ ଆଉ ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରନ୍ତୁ।
ନିହାତି ଭାବରେ ବହୁତ ସୁନ୍ଦର। ଫିଲ୍ମ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରନ୍ତୁ ଏବଂ ଯେଉଁ ବି ଫିଲ୍ମ ଆସୁଛି ଦେଖିବା ପାଇଁ ଯାଆନ୍ତୁ। ହଲ୍ ପର୍ଯ୍ୟନ୍ତ ଗଲେ ହିଁ ଆମେ ଜାଣିପାରିବା ଯେ ଆମ ଫିଲ୍ମ କେମିତି ହେଉଛି। ଆମେ ବାହାର ଇଣ୍ଡଷ୍ଟ୍ରି ସହିତ କମ୍ପେୟାର କରିବା ପୂର୍ବରୁ ଦେଖିବା ଦରକାର ଯେ କାହାଣୀ କ'ଣ ଆସୁଛି, କଣ୍ଟେଣ୍ଟ କେମିତି ଏବେ ନୂଆ ଧରଣର ଆସୁଛି। ଭଲ ଲାଗିଲା ବହୁତ ଆପଣଙ୍କ ସହିତ କଥା ହେଇକି କାବ୍ୟା। ଆମେ ପୁଣି ଥରେ ସେଇ ସୁଯୋଗ ପାଇଁ ଅପେକ୍ଷା କରିବା ଯେ ନେକ୍ସଟ ଫିଲ୍ମ ଆସ, ଆମେ ପୁଣି ଥରେ ଆଉ ଥରେ ଚର୍ଚ୍ଚା କରିବା ସେ ବିଷୟରେ। Thank you so much.
Thank you so much.
ଦର୍ଶକ ବନ୍ଧୁ, ସମୟ ହୋଇଛି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।